ପରିଣତ ବୟସରେ ପିଡିଏସ୍ ଚାଉଳ ପାଇଁ ଦେଢ଼ କିଲୋମିଟର ବାଟ ଚାଲିଲେ 90 ବର୍ଷୀୟା ବୃଦ୍ଧା କାଳୀ ଜେନା। ଚାଲିବାକୁ ଗୋଡ଼ରେ ବଳ ନାହିଁ, ଶରୀରରେ ସାମର୍ଥ୍ୟ ବି ନାହିଁ। ତଥାପି ପେଟ ଚାଖଣ୍ଡକ ପାଇଁ ଆଶାବାଡ଼ିକୁ ସାହାରା କରି ଖରାରେ ଚାଲି ଚାଲି ଯାଉଛନ୍ତି ଏହି ବୃଦ୍ଧା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକାଗୁଣ୍ଡ ପଞ୍ଚାୟତରେ। ଅଳକୁଣ୍ଡ ପଞ୍ଚାୟତ 14 ନମ୍ବର ୱାର୍ଡ ବନ୍ଧସାହିର ସ୍ୱର୍ଗତ ଅନନ୍ତ ଜେନାଙ୍କ ପତ୍ନୀ କାଳୀ ଜେନା। 30 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସେ ଏକୁଟିଆ ଝାଟିମାଟି ଘରେ ରହୁଛନ୍ତି। ରାସନ କାର୍ଡରେ ପାଉଥିବା ଚାଉଳ ପାଇଁ ତାଙ୍କୁ ବହୁ ଦହଗଞ୍ଜ ହେବାକୁ ପଡୁଛି। ବର୍ଷା, ଶୀତ ହେଉ କି ଖରା, ଯେଉଁଥିରେ ଚାଉଳ ପାଇଁ ତାଙ୍କୁ ଘରଠାରୁ 1.5ରୁ 2 କିଲୋମିଟର ବାଟ ଅଳକୁଣ୍ଡ ଗ୍ରାମକୁ ଚାଲି ଚାଲି ଯାଉଛନ୍ତି। ଡିଲରଙ୍କ ପାଖକୁ ଚାଉଳ ନେଇ ଆସୁଛନ୍ତି। ଅଣ୍ଟା ପିଠି ନଇଁ ଯାଉଥିବାରୁ ବହୁ କଷ୍ଟରେ ସେ ଚାଲିଥାନ୍ତି। ଅନେକ ଥର ବସି ଉଠି ମଧ୍ୟ ବାଟ ଚାଲିଥାନ୍ତି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ନିୟମ ଅନୁଯାୟୀ ଏଭଳି ହିତାଧିକାରୀଙ୍କ ତାଙ୍କ ପାଖରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଥିବା ସାମଗ୍ରୀ ପହଞ୍ଚାଯିବା କଥା। ନିୟମ ଥିଲେ ମଧ୍ୟ କାଳୀ ଜେନାଙ୍କ ପାଖରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ଏମ୍ଆଇ ଶୁଭାଙ୍ଗୀ ରାୟଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି କହିବାକୁ ଚାହିଁନଥିଲେ।